ମହାକାଶ ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ଯାଞ୍ଚ କରି ତାହାର ତାପମାତ୍ରା ମାପ କଲା। ମାପ ଗ୍ରାଫରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଛି। ନାରୀ ଶକ୍ତିର ଜୀବନ୍ତ ଉଦାହରଣ ହେଉଛି ଚନ୍ଦ୍ରଯାନ 3, ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଜି କାଶ୍ମୀର ଗସ୍ତରେ ଆସିବେ ୱାର୍ଲଡ ମିସ୍ ସୁନ୍ଦରୀ କରୋଲିନା ବିଲାଭସ୍କା। ବିରୋଧୀ ଇଣ୍ଡିଆ ମେଣ୍ଟର ଅଧିବେଶନ ଅଗଷ୍ଟ 31 ଓ ସେପ୍ଟେମ୍ବର 1 2 ଦିନ ଧରି ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ଅବସରରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ ଉଦ୍ଘାଟିତ ହେବ ଏବଂ 2024 ନିର୍ବାଚନ ନିମନ୍ତେ ଆସନ୍ନ ବୁଝାମଣା ବାବଦରେ ଆଲୋଚନା ହେବ। 2024 ସାଧାରଣ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ ହେବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଲେ ଘୋଷଣା। ଶ୍ରାବଣ ମାସରେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ରାକ୍ଷୀ ପାଇଁ ମିଳିବ 250 ଟଙ୍କା। ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କର ଗତକାଲି ରାତି 9ଟାରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହେଲା ପରଲୋକ। ଶେଷକୃତ୍ୟ ପୂର୍ଣ୍ଣ ରାଜ୍ୟ ସମ୍ମାନର ସହ କରିବାକୁ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଉଡ଼ାଜାହାଜ ପଡ଼ିଆରୁ ଆସନ୍ତା 31 ତାରିଖରୁ ବିମାନ ସେବା ଆରମ୍ଭ। ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପତାକା ଦେଖାଇ ଉଦ୍ଘାଟନ କରିବେ। ବିଶ୍ୱ ଚାମ୍ପିଅନସିପ୍ ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଆଥଲେଟ୍ ଭାବରେ ଜିତିଲେ ସ୍ୱର୍ଣ୍ଣ। ସେ 88.17 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିଥିଲେ। କୌଣସି ଆଥଲେଟ୍ ପୂରା ମୁକାବିଲାରେ ଏହାଠାରୁ ଅଧିକ ଦୂର ଅତିକ୍ରମ କରିପାରି ନଥିଲେ। ଆନ୍ତର୍ଜାତୀୟ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। 2023 ବର୍ଷ ପାଇଁ 31ତମ ଏକଲବ୍ୟ ପୁରସ୍କାର ପାଇବେ ଦେବାଶିଷ।